ଖବର ଉପରେ ଅଷ୍ଟମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଇରାନ ରାଜଧାନୀ ତେହରାନ ଉପରେ ଇସ୍ରାଏଲ ସେନାର ମିସାଇଲ ମାଡ଼ ଦେଖିବାକୁ ମିଳିଥିଲା। ତେହରାନର ମେହରାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଟାର୍ଗେଟ କରିଛି ଇସ୍ରାଏଲ ବାୟୁସେନା। ଆକ୍ରମଣରେ ସେଠାରେ ଥିବା ଇରାନର ରେଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିଏସ୍ର 16ଟି ବିମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଏହି ଅପରେସନରେ ପ୍ରାୟ 80ରୁ ଅଧିକ ଯୁଦ୍ଧ ବିମାନ ସାମିଲ ହୋଇଥିଲେ, ଯେଉଁମାନେ ତେହରାନର ବିଭିନ୍ନ ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛନ୍ତି। ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମି ଏବଂ ନତାଞ୍ଜ ପରମାଣୁ କେନ୍ଦ୍ର ମଧ୍ୟ ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଆକ୍ରମଣ ପରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଅନେକ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଛି। ବାହାରିନ୍, ସାଉଦି ଆରବ ଏବଂ ୟୁଏଇରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଏବେ ସମ୍ପୂର୍ଣ୍ଣ ବିନାଶର ସାମ୍ନା କରିବାକୁ ପଡ଼ିବ ଏବଂ ଆଗାମୀ ସମୟରେ ଆକ୍ରମଣ ଆହୁରି ଜୋରଦାର ହେବ। ଅଷ୍ଟମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଇରାନ ରାଜଧାନୀ ତେହରାନ ଉପରେ ଇସ୍ରାଏଲ ସେନାର ମିସାଇଲ ମାଡ଼ କରାଯାଇଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୈୟଦ ଅହସନାଲ ହୋଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ଇରାନ ରାଷ୍ଟ୍ରପତି କହିଥିଲେ ଯେ ମୁଣ୍ଡ ନୁହେଁଇବ ନାହିଁ ଇରାନ, ଅନ୍ୟପଟେ ଆମେରିକା ଇସ୍ରାଏଲ ମିଳିତ ସେନା ଘନ ଘନ ଆଟାକ୍ କରୁଛନ୍ତି ଏବଂ 80ଟି ଫାଇଟର ଜେଟ୍ ଏକକାଳୀନ ଭିନ୍ନ ଭିନ୍ନ ଠିକଣାରେ ଟାର୍ଗେଟ କରିଛନ୍ତି। ବଡ଼ କ୍ଷତି ହୋଇଛି ଇରାନର, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ କହିପାରିବା କି ଯୋଉ ଯୁଦ୍ଧ ବର୍ତ୍ତମାନ ପାଇଁ ଅଷ୍ଟମ ଦିନରେ ପହଞ୍ଚି ସାରିଲାଣି। ଆଉ ଏଇ ଯୋଉ ୱାର ଯେତେବେଳେ ଆହୁରି ଭୟଙ୍କର ହେବାରେ ଲାଗିଛି ଦିନକୁ ଦିନ, କାହିଁକି ନା ଗୋଟେ ପଟ ଦେଖନ୍ତୁ ଇରାନ ମୁଣ୍ଡ ନଇବା ପାଇଁ ପ୍ରସ୍ତୁତ ନୁହେଁ, ଆଉ ତା ସହିତ ଟ୍ରମ୍ପ ମଧ୍ୟ ଗୋଟିଏ ସପ୍ତାହ କି ଟ୍ରମ୍ପ କହୁଛନ୍ତି କି କମ୍ପ୍ଲିଟ ସରେଣ୍ଡର କରନ୍ତୁ, ନହେଲେ ଆମେ ଯେମିତି ଚାଲିଛି ସେମିତି ହିଁ ଆଟାକ୍ ଚାଲିଥିବ। ତ କୋଉଠି ନା କୋଉଠି ଏଇ ଯୋଉ ତିକ୍ତତା ଭିତରେ ଗତକାଲି ମଧ୍ୟ ଆମେ ଦେଖିଲୁ ଯୋଉ ବିଳମ୍ବିତ ରାତିରେ ପୁଣି ଥରେ ଜୋରଦାର ଆଟାକ୍ ହେଇଛି ତେହେରାନରେ, ଖାସ କରି ତେହେରାନକୁ ଜୋରଦାର ଟାର୍ଗେଟ କରାଯାଇଛି। ଆଉ ତାର ପାଲଟା ଜବାବରେ ଇରାନ ମଧ୍ୟ ଯୋଉ କୁଏତ, କାତାର, ୟୁଏଇ ଉପରେ ଆଟାକ୍ କରିଛି। ଗୋଟେ ବଡ ଅପଡେଟ ରହୁଛି କି ଯୋଉ ଗତକାଲି ଯୋଉ ଇରାନର ଯୋଉ ରାଷ୍ଟ୍ରପତି ଥିଲେ ସେ କହିଥିଲେ କି ଯେ ପର୍ଯ୍ୟନ୍ତ ଯୋଉ ଆମର ପଡୋଶୀ ଦେଶ ଅଛନ୍ତି ସେମାନେ ଆମକୁ ଆକ୍ରମଣ କରିନାହାନ୍ତି, ଆମେ ତା ଉପରେ ଆକ୍ରମଣ କରିବୁନି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି କି ସେ ଏଇ ଯୋଉ 24 ଘଣ୍ଟା ଭିତରେ ସେ ଯୋଉ ଯାହା କହିଥିଲେ ତାହାର ଠିକ ବିପରୀତ ଦେଖିବାକୁ ମିଳୁଛି, ଆହୁରି ଜୋରଦାର ଆଟାକ୍ ଦେଖିବାକୁ ମିଳୁଛି। ତ କୋଉଠି ନା କୋଉଠି କେଉଁଭଳି ସ୍ଥିତିରେ ଆକ୍ରମଣ ହଉଛି ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ଆକ୍ରମଣ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କ୍ୟାଜୁଆଲିଟି କହିବା ଇରାନରେ ବହୁତ ସଂଖ୍ୟାରେ ବର୍ତ୍ତମାନ ପାଇଁ ଡେଥ୍ ଟୋଲ ଯାହା କୁହାଯାଉଛି କି ସରକାରୀ ସୂତ୍ରରୁ 1300ରୁ ଅଧିକ ମୃତ ହୋଇସାରିଲେଣି, ଯାହା କୁହାଯାଉଛି ଆହୁରି ଅଧିକ ହୋଇଥାଇପାରେ। ଆଉ ଅନ୍ୟପଟେ ଦେଖିବା କି ଲେବାନନରେ ମଧ୍ୟ 200ରୁ ଅଧିକ ମୃତ୍ୟୁ ହୋଇସାରିଲାଣି, ଆଉ ଅନେକ ଲୋକ ବେସାହାରା ହୋଇସାରିଲାଣି। ଗୋଟେ ଯୋଉ ଯୁଦ୍ଧର ଯୋଉ ଘନଘଟା ଭିତରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି କି କେତେବେଳେ ସ୍ଥିତି ଯୋଉ ସାମାନ୍ୟ ହଉଛି, କାହିଁକି ନା ଯୋଉ ଦିନକୁ ଦିନ ପ୍ରତିଦିନ ଆମେ ଦେଖୁଛୁ, ପ୍ରତିଦିନ ଅପଡେଟ ସେଇ ସାମ୍ନାକୁ ଆସୁଛି କି ପ୍ରତିଦିନ ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ଆଉ ଗୋଟିଏ ପଟେ ଆମେରିକା ଇସ୍ରାଏଲର ଘନ ଘନ ଆକ୍ରମଣ ଅଛି, ଅନ୍ୟପଟେ ଇରାନ ମଧ୍ୟ ତାର ପାଲଟା ଜବାବ ଦଉଛି। ତ ବର୍ତ୍ତମାନ ପାଇଁ ଆଜି ଯୋଉ ଅଷ୍ଟମ ଦିନରେ କଣ ଅପଡେଟ ରହୁଛି, କାହିଁକି ନା ଗତକାଲି ଟ୍ରମ୍ପ କହିଥିଲେ କି ଏହା ଉପରେ ବହୁତ ବଡ ଆକ୍ରମଣ ହବ, ତା ସେ ଦେଖିବାକୁ ମିଳୁଛି କି ଆକ୍ରମଣ ତ ଜାରି ରହିଛି, କିନ୍ତୁ ଏଇ ଯୋଉ ଆକ୍ରମଣ ବହୁତ ବଡ ଆକ୍ରମଣ ଯୋଉ ଟ୍ରମ୍ପ ଯୋଉ ଚେତାବନୀ ଦେଇଥିଲେ ତାହାର କେମିତି ଇମ୍ପାକ୍ଟ ରହୁଛି ତାହା ବର୍ତ୍ତମାନ ଆଉ କିଛି ଘଣ୍ଟା ଭିତରେ ତାହା ସ୍ପଷ୍ଟ ହୋଇପାରେ।
ନିହାତି ଭାବରେ ସ୍ପଷ୍ଟ ହୋଇପାରେ ଯେ କ'ଣ କ୍ଷୟକ୍ଷତି ଘଟିଛି, କିନ୍ତୁ ଏକଥା ସତ ଯେ ଘନ ଘନ ଆଟାକରେ ଇରାନର ବହୁତ କିଛି ଠିକଣା ନଷ୍ଟ ହୋଇଛି। ଏବଂ ଏହାପରେ ମଧ୍ୟ ଆପଣ ଦେଖନ୍ତୁ ଭିଜୁଆଲ ଯେ ରାତିର ଅନ୍ଧାର ଭିତରେ କିଭଳି ଭାବରେ ବିସ୍ଫୋରଣରେ ବା ଯେଉଁ ଆଟାକରେ ଅନେକ ଅଞ୍ଚଳ ଧୂଆଁମୟ ହୋଇଛି, ନିଆଁମୟ ହୋଇଯାଇଛି ଏବଂ ଏଥିରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇପାରେ। ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ ଯେ କେତେ ରହିଛି କ୍ଷୟକ୍ଷତି ରହିଛି ଏବଂ କେତେ ମୃତାହତ ହୋଇଛନ୍ତି। କିନ୍ତୁ ଏକଥା ସତ ଯେ ବହୁତ କିଛି ବଡ଼ କ୍ଷତି ହୋଇଛି ଇରାନର ଏହି ଆକ୍ରମଣରେ। ମୃତ୍ୟୁର ଗୋଟିଏ ସପ୍ତାହ ପରେ ଟ୍ୱିଟ୍। ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲ୍ଲୀ ଖାମନେଇଙ୍କୁ ହତ୍ୟା ପରେ ତାଙ୍କ ଏକ୍ସ ଆକାଉଣ୍ଟରୁ ପୋଷ୍ଟ ହୋଇଛି ପ୍ରଥମ ମେସେଜ। ଆଉ ଏହି ମେସେଜରେ ଜିଓନିଷ୍ଟ ରେଜିମ୍ ନେଇ କରିଥିବା ବଡ଼ ଭୁଲ ପାଇଁ ଗୁରୁତର ପରିଣାମ ଭୋଗିବା ନେଇ ସତର୍କ କରାଇ ଦିଆଯାଇଛି। ଏ ପୋଷ୍ଟରେ କୁହାଯାଇଛି, ଜିଓନିଷ୍ଟ ରେଜିମ୍ ଏକ ବଡ଼ ଭୁଲ କରିଛି ଏବଂ ଭଗବାନଙ୍କ କୃପାରେ ଏହାର ପରିଣାମ ଏମିତି ହେବ ଯେ ଏହି ରେଜିମ୍କୁ ନିରାଶ ହେବାକୁ ପଡ଼ିବ। ଏହା ଇସ୍ରାଏଲକୁ ଲକ୍ଷ୍ୟ କରି ଦିଆଯାଇଥିବା ଏକ ସତର୍କ ବାଣୀ ଭାବେ ଦେଖାଯାଉଛି। 86 ବର୍ଷୀୟ ଖାମନେଇଙ୍କୁ ତେହେରାନରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣରେ ହତ୍ୟା କରାଯିବାର କିଛି ଦିନ ପରେ ଏ ମେସେଜ ପୋଷ୍ଟ ହୋଇଛି। ଏକ୍ସ ଆକାଉଣ୍ଟରୁ ଏହି ପୋଷ୍ଟ ପରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ସତରେ ଖାମନେଇଙ୍କ ମୃତ୍ୟୁ ଘଟିଛି ନା ସେ ଆତ୍ମଗୋପନ କରି ରହିଛନ୍ତି। ଏକଥା ସାରା ଦୁନିଆ ଜାଣିଥିଲା ଯେ ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ କରିବା ପୂର୍ବରୁ ଖାମନେଇ ଏକ ସୁରକ୍ଷିତ ବଙ୍କରରେ ଆତ୍ମଗୋପନ କରି ରହିଥିଲେ। ଏବେ ତାଙ୍କ ଟ୍ୱିଟ୍ ଆସିବା ପରେ ଏନେଇ ସନ୍ଦେହ ଅଧିକ ଘନୀଭୂତ ହେଉଛି। ଏକଥା ବି ଚର୍ଚ୍ଚା ହେଉଛି ଯେ ଖାମନେଇ ଜୀବିତ ଏବଂ ସେ ଏକ ବଙ୍କରରେ ଆତ୍ମଗୋପନ କରି ରହିଛନ୍ତି। ଖାମନେଇଙ୍କର ଏକ୍ସ ଆକାଉଣ୍ଟକୁ